ନମସ୍କାର ଦୋସ୍ତ, ମୁଁ ପ୍ରଦୀପ୍ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ସ୍କୁଲରେ ସ୍ୱାଗତ କରୁଛି। ଆଜି ଆମେ ଜ୍ୟାମିତିର ଯେଉଁ ପରିମିତି ଚାପ୍ଟର ଅଛି, ତା'ର ବୃତ୍ତ ଚାପ୍ଟର ଯେଉଁ ଉଦାହରଣ କରୁଥିଲେ, ଆଜି ଆମେ ଉଦାହରଣ 7 ଆଉ 8ଟା କରିବା। ପୂର୍ବରୁ 1ରୁ ପୁରା 6 ପର୍ଯ୍ୟନ୍ତ ଆମେ ସାରି ଦେଇଛେ। ଯେହେତୁ ଭିଡ଼ିଓ ଲଙ୍ଗ୍ ହେଉଛି, ତେଣୁକରି ଆମେ ଉଦାହରଣ ଅଧିକ କୋଶ୍ଚିନ୍ ଚାହିଁଲେ ବି ଅଧିକ କୋଶ୍ଚିନ୍ ଆମେ ଦେଇପାରୁନୁ। ତେଣୁକରି ଆଜି ଚେଷ୍ଟା କରିବି ଦୁଇଟି ଅତି ଇମ୍ପୋର୍ଟାଣ୍ଟ, ଅତି ଅତି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେବା ପାଇଁ। ଆଉ ସେଇଟା ଆଗରୁ ପରୀକ୍ଷାରେ ଆସିଛି ଓ ଭବିଷ୍ୟତରେ ମଧ୍ୟ ପରୀକ୍ଷାରେ ଆସିବ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ସହିତ ନ୍ୟୁ ଭିଉଅର୍ ହେଇଥାନ୍ତି, ତାହେଲେ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ। ତଳେ ଯେଉଁ ସବସ୍କ୍ରାଇବ୍ର ନାଲିଆ ବଟନ୍ ଅଛି, ତାକୁ ଦବାଇ ଦିଅନ୍ତୁ। ପାଖରେ ଥିବା ଘଣ୍ଟି ବଟନ୍ଟି ମଧ୍ୟ ଦବାନ୍ତୁ, ଯାହାଦ୍ୱାରା କ'ଣ ଫାଇଦା ହେବ ନା, ଆମେ ଯେଉଁ ଡେଲି ଭିଡ଼ିଓ ଅପଲୋଡ଼ କରୁଛୁ, ତାହାର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ତେଣୁ ଡେରି ନକରି ଆଜି ହିଁ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଇଛି ଗୋଟିଏ ଚକର ବ୍ୟାସାର୍ଦ୍ଧ ଅନ୍ୟ ଏକ ଚକର ବ୍ୟାସାର୍ଦ୍ଧ ଠାରୁ 7 ସେଣ୍ଟିମିଟର ଅଧିକ ବା 7 ସେଣ୍ଟିମିଟର ଅଧିକ। 88 ମିଟର ବାଟ ଗଲେ ସାନ ଚକ ବଡ଼ ଚକ ଠାରୁ 100 ଥର ଅଧିକ ଘୁରେ। ଚକଦ୍ୱୟର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ତାହେଲେ ଦେଇଛି ଗୋଟିଏ ଚକର ବ୍ୟାସାର୍ଦ୍ଧ ଅନ୍ୟ ଏକ ଚକର ବ୍ୟାସାର୍ଦ୍ଧ ଠାରୁ 7 ସେଣ୍ଟିମିଟର ଅଧିକ। ତା ମାନେ ଏଥିରୁ ଜଣାପଡ଼ୁଛି କ'ଣ ନା ଗୋଟେ ସାନ ଚକ ହେଇଥିବ, ଗୋଟେ କ'ଣ ହେଇଥିବ ନା ଗୋଟେ ବଡ଼ ଚକ ହେଇଥିବ। ଅବଶ୍ୟ ଏଠି ଟିକେ ଚକଟା ଟିକେ ମୋର ଅଣ୍ଡା ଟାଇପ୍ର ହେଇଗଲା, ତେଣୁକରି ଚଳିବ, ବୁଝିବା ପାଇଁ ଚଳିବ। ତେଣୁ ଗୋଟେ ସାନ ଚକ ଅଛି, ଗୋଟେ କ'ଣ ଅଛି ନା ବଡ଼ ଚକ ଅଛି। ତାହେଲେ ସାନ ଚକର ବ୍ୟାସାର୍ଦ୍ଧ ଯଦି ଆମେ ଆର୍ ସେଣ୍ଟିମିଟର ନେବା, ତାହେଲେ ବଡ଼ ଚକ ତାଠାରୁ 7 ସେଣ୍ଟିମିଟର ଅଧିକ, ତାମାନେ ଆର୍ ପ୍ଲସ୍ 7 ସେଣ୍ଟିମିଟର। ତେଣୁକରି ବ୍ୟାସାର୍ଦ୍ଧ ଯଦି ଆର୍ ସେଣ୍ଟିମିଟର ଓ ବଡ଼ ଚକର ହେଉଛି ଆର୍ ପ୍ଲସ୍ 7 ସେଣ୍ଟିମିଟର ହେବ, ତାହେଲେ ପରିଧି କେତେ ହେବ ନା ପରିଧି ସାନ ବୃତ୍ତର ପରିଧି କେତେ ହେବ? ଏଇଟା ସାନ ଚକ, ତେଣୁ ସାନ ଚକର ପରିଧି କେତେ ହେବ ନା 2 ପାଇ ଆର୍ ସେଣ୍ଟିମିଟର ହେବ। ବଡ଼ ଚକର ପରିଧି କେତେ ହେବ ନା 2 ପାଇ ତାର କେତେ ଆର୍ ପ୍ଲସ୍ 7 ସେଣ୍ଟିମିଟର ହେବ। ତାପରେ ଦେଇଛି କ'ଣ ନା 88 ମିଟର ବାଟ ଗଲେ ସାନ ଚକ ବଡ଼ ଚକ ଠାରୁ 100 ମିଟର ଅଧିକ ଘୁରେ। ତେଣୁକରି ମେନ୍ କନସେପ୍ଟ ହେଉଛି 88 ବାଟ ଗଲେ ସାନ ଚକ ବଡ଼ ଚକ ଠାରୁ ଯେଉଁ 100 ଅଧିକ ଘୁରେ, ସେଇଟାକୁ ଆମେ ବାହାର କରିବା। ତେଣୁକରି ଏଇଠି ଗୋଟେ କନସେପ୍ଟ କରିବି, ବୁଝିବାକୁ ଚେଷ୍ଟା କରୁଛି। ମନେକର ଚକଟି ଏଇଠି ନେବା, ମନେକର ଚକଟି ଅଛି, ଏ ଚକର ବ୍ୟାସ ଟୋଟାଲ୍ ପରିଧି କେତେ ହେବ ନା ଯଦି ଆମେ ଆର୍ ନେବା ତାହେଲେ 2 ପାଇ ଆର୍ ହେବ। ତେଣୁ ଥରେ ଏମିତି ଏଇଠୁ ଷ୍ଟାର୍ଟ ହେଇକି ପୁରା ଥରେ ଘୁରିକି ଆସିବାକୁ ତାକୁ 2 ପାଇ ଆର୍ ବାଟ ସିଏ ଅତିକ୍ରମ କରିବ ଥରେ ଘୁରିଲେ। ତାହେଲେ ଥରେ ଘୁରିଲେ ଚକଟି କେତେ ବାଟ ଅତିକ୍ରମ କରିବ? 2 ପାଇ ଆର୍। ଦୁଇଥର ଘୁରିଲେ ନା ଆଉ 2 ପାଇ ଆର୍, ମାନେ 2 ପାଇ ଆର୍ ପ୍ଲସ୍ 2 ପାଇ ଆର୍, ତାମାନେ 2 ଇଣ୍ଟୁ 2 ପାଇ ଆର୍ ବାଟ ଘୁରିବ। ତେଣୁକରି ଏମିତି 10 ଥର ଘୁରିବ ଯଦି, ତାହେଲେ 10 ଇଣ୍ଟୁ 2 ପାଇ ଆର୍। ତାହେଲେ ଥରେ ଘୁରିଲେ ଯାଉଛି 2 ପାଇ ଆର୍, 10 ଥର ଘୁରିବା ପରେ ହେଉଛି ଆମର ଏତିକି ବାଟ ଯାଉଛି। କିନ୍ତୁ ମୁଁ ଯଦି କୋଶ୍ଚିନ୍ ପଚାରିବି, ଥରେ ଘୁରିଲେ ଏତିକି ବାଟ ଯାଉଛି, କେତେ ଥର ଘୁରିଲେ ଏତିକି ବାଟ ଯିବ, ତାହେଲେ ଆମେ କ'ଣ କଲେ ପାଇବା ନା ଏଇଟାକୁ ଏଇଟାରେ ହରିଦେବା, ତାମାନେ 10 into 2 pi r by 2 pi r। ଯଦି ଏଇଟାକୁ ଆମେ ହରିଦେବା ତାହେଲେ କେତେ ପାଇବା? 10 ଥର ଘୁରିଲେ। ଏଇଟା ଯେମିତି ଠିକ୍ ସେମିତି ଏଠି ଦେଇଛି 88 ମିଟର ବାଟ ଗଲେ ସାନ ଚକ ବଡ଼ ଚକଟାକୁ 100 ଥର ଅଧିକ ଘୁରେ। ତାହେଲେ ପ୍ରଥମ କୋଶ୍ଚିନ୍ ହେଉଛି 88 ମିଟର ବାଟ ଗଲେ ସାନ ଚକ କେତେ ଥର ଘୁରେ? ତାହେଲେ ଥରେ ଘୁରିଲେ ଚକାଟି କେତେ ବାଟ ଯାଏ? 2 ପାଇ ଆର୍ ଯାଏ। ତାହେଲେ କେତେ ଥର ଘୁରିଲେ ସିଏ 88 ମିଟର ଯିବ? 88 ମିଟର ଯେହେତୁ ଏଠି ପରିଧି ଅଛି, କ'ଣ ଅଛି ନା ସେଣ୍ଟିମିଟର ଅଛି, ତେଣୁକରି ଆମେ 88 ମିଟରଟାକୁ କ'ଣ କରିବା? ସେଣ୍ଟିମିଟର କରିଦେବା। ତାହେଲେ 88 ମିଟର ସେଣ୍ଟିମିଟର କଲେ କେତେ ହେବ? 8800 ସେଣ୍ଟିମିଟର ହେବ। ତେଣୁକରି 8800 ସେଣ୍ଟିମିଟର ଯିବା ପାଇଁ ତାହେଲେ 88 ମିଟର ବା 8800 ସେଣ୍ଟିମିଟର ବାଟ ଯିବା ପରେ ସାନ ଚକା ତାହେଲେ କେତେ ଥର ଘୁରିବ? ଯିବା ପରେ ସାନ ଚକ ଘୂର୍ଣ୍ଣନ କରିବ ବା ଘୂର୍ଣ୍ଣନ କରିବ ବା ଘୂର୍ଣ୍ଣନ ସଂଖ୍ୟା ତାହେଲେ କେତେ ହେବ? ଯେମିତି ଏଠି ଟୋଟାଲ ବାଟକୁ ଆମେ ପରିଧି ଦ୍ୱାରା କ'ଣ କରିଲେ? ହରିଲେ। ଏଠି ସେମିତି ଟୋଟାଲ ବାଟ କେତେ ନା 8800। ତାକୁ ଆମେ ସାନ ଚକାର ପରିଧି, ସାନ ଚକାର ପରିଧି କେତେ? 2 ପାଇ ଆର୍ ହରିବା। ସେମିତି ବଡ଼ ଚକା କେତେ ବାଟ ଯାଏ? ସେମିତି 88 ମିଟର, ସରି, 8800 ସେଣ୍ଟିମିଟର ବାଟ ଯିବା ପରେ ବଡ଼ ଚକା ଘୂର୍ଣ୍ଣନ କରିବ, ବଡ଼ ଚକ ଘୂର୍ଣ୍ଣନ କରିବ ବା ଘୂର୍ଣ୍ଣନ ସଂଖ୍ୟା ତାର ସେମିତି କେତେ ହେବ ନା 8800 ବାଇ ବଡ଼ ଚକର ପରିଧି କେତେ ନା 2 pi r plus 7, r plus 7। ତେଣୁକରି କୋଶ୍ଚିନ୍ ଦେଇଛି, ସାନ 88 ମିଟର ବାଟ ଗଲା ପରେ ସାନ ଚକ ବଡ଼ ଚକ ଠାରୁ 100 ଥର ଅଧିକ ଘୁରେ। ତାହେଲେ ଅଟୋମେଟିକାଲି ଏଠି ଜାଣି ହେଉଛି, ଯେହେତୁ ଏଇଟା ସାନ ଚକ, ସାନ ଚକଟା ଅଧିକ ଘୁରିବ, ବଡ଼ ଚକଟା କମ୍ ଘୁରିବ। ତେଣୁ ସାନ ଚକ ବଡ଼ ଚକ ଠାରୁ କେତେ ବାଟ ଯାଏ ନା 100 ଥର ଅଧିକ ଘୁରେ। ତାମାନେ ସାନ ଚକ କେଉଁଟା? ଏଇଟା 8800 ବାଇ 2 ପାଇ ଆର୍। ତାହେଲେ ପ୍ରଶ୍ନାନୁସାରେ ଆମେ ଲେଖିପାରିବା, ପ୍ରଶ୍ନାନୁସାରେ 8800 by 2 pi r equal to କେତେ ହେବ ନା 8800 by 2 pi r plus 7 plus କେତେ ଥର ଅଧିକ ଘୁରେ? 100 ଥର ଅଧିକ ଘୁରେ। ତାହେଲେ ଏଇଟାକୁ ଆମେ ସଲ୍ୟୁସନ୍ କରିବା। ତାହେଲେ ଏପଟକୁ ନେଇ ଆସିବା। ତାହେଲେ 8800 ବାଇ 2 ପାଇ ଆର୍, ଏଇଟାକୁ ଏପଟକୁ ନେଇଗଲେ ମାଇନସ୍ 8800 by 2 pi r plus 7 equal to କେତେ? 100। ତାହେଲେ ଏଠି କମନ୍ ଯିବ କେତେ ନା 8800 ବାଇ 2 ପାଇ ଆର୍। ତାହେଲେ 1 by r minus 1 by r plus 7 equal to 100। ତାହେଲେ ଏଠି ଲସାଗୁ ନେଲେ କେତେ ହେବ ନା r into r plus 7। ତେଣୁକରି ହେଇଯିବ r plus 7 minus r। ଏଇଟାକୁ ସେପଟକୁ ନେଇଯିବା, ଟୋଟାଲ ନେଇଗଲେ 100, ଏଇଟା ଉପରେ ଗୁଣା ହେଇଛି, ହରା ହେଇଯିବ, 2 ପାଇ ହରା ହେଇଛି, ସେପଟକୁ ଗଲେ ଗୁଣା ହେଇଯିବ। ତାହେଲେ 2 ପାଇର ମୂଲ୍ୟ ଡାଇରେକ୍ଟ ମୁଁ ପକାଇ ଦେଉଛି, ବାଇ କେତେ? 8800। ଦୁଇଟା ଶୂନ ଦୁଇଟା ଶୂନ କ'ଣ ହେଲା? କଟିଗଲା। ଏଠି 2କୁ 88ରେ କାଟିଲେ 44, 22 କି 44 କାଟିଲେ କେତେ? 2। ତାହେଲେ 1/7 ଅଛି। 1/7 ଥିଲେ ଏଇଟା କେତେ ହେଇଯିବ? 1/14 ହେଇଯିବ। ତେଣୁକରି 1/14 ହେଇଗଲା। ତାହେଲେ ଏଠି କିନ୍ତୁ କ'ଣ ହେବ ନା ଏଠି ଆର୍ ଆର୍ କ'ଣ ହେଲା? କଟିଗଲା। କଟିଗଲା ପରେ ରହିଲା କେତେ? 7। ଏଇଟା ଯଦି ଆମେ ଗୁଣିଦେବା, r square plus 7 r equal to 1/14। ତାହେଲେ କ୍ରସ୍ ମଲ୍ଟିପ୍ଲାଏ କରିଦେବା। କରିଦେଲେ r square plus 7 r, 14 into 7 କେତେ? 98 ବା 98। ତାହେଲେ ଏପଟୁ ନେଇଗଲେ r square plus 7 r minus 98 equal to 0। ତାହେଲେ ଏଇଟା ଉତ୍ପାଦୀକରଣ କରିବା। ଉତ୍ପାଦୀକରଣ କଲେ ଦୁଇଟା ସଂଖ୍ୟା ନେବା, ଯାହାକୁ ମିଶାଇଲେ 7 ହେଉଥିବ, ଗୁଣିଲେ ମାଇନସ୍ 98 ହେଉଥିବ। ତାହେଲେ ଅଟୋମେଟିକାଲି କେତେ ହେବ ନା 14, ଆଉ ଗୋଟେ କେତେ? ମାଇନସ୍ 7। ଏଇ ଦୁଇଟା ମିଶାଇଲେ 7 ହେବ, ଗୁଣିଲେ କେତେ ହେବ? ମାଇନସ୍ 98। ତାହେଲେ r square plus 14 r minus 70 r, sorry, 7 r equal to 0। ତାହେଲେ ଆର୍ କମନ୍ ନେଇଗଲେ r plus 14, minus 7 common ନେଇଗଲେ r plus 14 equal to 0। ମୁଁ ଏଇଠି କରିଦେଉଛି, କାହିଁ ଆଉ ଘୁଞ୍ଚେଇ କରିବା। ତେଣୁକରି ଆର୍ ପ୍ଲସ୍ 14 କମନ୍ ନେଇଗଲେ କେତେ ରହିଲା ନା r minus 7 equal to 0। ତା ମାନେ r plus 14 equal to 0 କିମ୍ବା r minus 7 equal to 0। ତାମାନେ ଆର୍ ହେବ କେତେ? ମାଇନସ୍ 14 କିମ୍ବା ଆର୍ ହେବ କେତେ? 7। ତେଣୁକରି ଗୋଟେ ଚକର ବ୍ୟାସାର୍ଦ୍ଧ କେବଳ ମାଇନସ୍ 7 ହେବ ନାହିଁ। ତେଣୁକରି ଏଇଟା କ'ଣ ହେବ? ଅସମ୍ଭବ। ଅସମ୍ଭବ ହେଲେ ଆମର ଆର୍ କେତେ ହେବ ନା ଆର୍ ହେବ, ଆନ୍ସର୍ ହେଉଛି କେତେ ହେବ? 7। ଯଦି ଆର୍ 7 ହେଲା, ଆମ ଦେଇଛି କ'ଣ? ଚକ ଦ୍ୱୟର ବ୍ୟାସାର୍ଦ୍ଧ ଦେଇଛି, ପଚାରିଛି। ତାହେଲେ ସାନ ଚକ ଆମେ ଆର୍ ନେଇଥିଲେ, ସାନ ଚକର ବ୍ୟାସାର୍ଦ୍ଧ ତାହେଲେ କେତେ ହେଲା ନା ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର। ବଡ଼ ଚକର କେତେ ହେଲା ନା ବଡ଼ ଚକର ବ୍ୟାସାର୍ଦ୍ଧ କେତେ ନା ତାଠାରୁ 7 ଅଧିକ, ତାମାନେ 7 ପ୍ଲସ୍ 7, ତାମାନେ କେତେ? 14 ସେଣ୍ଟିମିଟର। ତାହେଲେ ହେଉଛି ଆନ୍ସର୍ ହେଉଛି କେତେ? ଗୋଟେ 7, ଗୋଟେ ହେଉଛି 14। ନେକ୍ସଟ କ୍ୱେଶ୍ଚିନ୍ କରିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ କରିବା, ଉଦାହରଣ 8 କରିବା। ଦେଇଛି OAXB ବୃତ୍ତକଳାର ଚାପର ଡିଗ୍ରୀ ପରିମାଣ 60 ଡିଗ୍ରୀ ଏବଂ ବୃତ୍ତର କେନ୍ଦ୍ର ହେଉଛି ଓ।
AOB ତ୍ରିଭୁଜର ପରିସୀମା ଓ ବୃତ୍ତକଳା OAXBର ପରିସୀମାର ଅନୁପାତ ନିର୍ଣ୍ଣୟ କର। ପାଇ ଦେଇଛି କେତେ? √10। ପାଇର ବିଭିନ୍ନ ମୂଲ୍ୟ 22/7, 3.1416, √10, ଏସବୁ ବିଭିନ୍ନ ପ୍ରକାର। ତେଣୁ ଏଠି ଦେଇଛି କେତେ? √10। ଆମକୁ ପାଇର ମୂଲ୍ୟ ଦେଖିବାକୁ ପଡ଼ିବ କେତେ ଦେଇଛି। ତେଣୁକରି କୋଶ୍ଚିନ୍ର ଆନ୍ସର କରିବା। ଆନ୍ସର ଦେଇଛି OAXB ବୃତ୍ତକଳାର ଚାପର ଡିଗ୍ରୀ ପରା। ତାହେଲେ ଗୋଟେ ବୃତ୍ତକଳା ଅଛି, ବୃତ୍ତକଳା ସବୁବେଳେ କହିଛି ବୃତ୍ତର ଗୋଟେ ଅଂଶ। ତେଣୁ ଏଇ ବୃତ୍ତକଳାର ଚାପର ଡିଗ୍ରୀ ପରିମାଣ, ଏଇଟା ବୃତ୍ତକଳାର ଯଦି କେନ୍ଦ୍ର ଓ ହୁଏ, ଏଇଟା ଏ ହୁଏ, ଏଇଟା ଏକ୍ସ ହୁଏ, ଏଇଟା ବି ହୁଏ, ତାହେଲେ ବୃତ୍ତକଳାର ଚାପର ଡିଗ୍ରୀ ପରିମାଣ କେତେ ଦେଇଛି? 60 ଡିଗ୍ରୀ ଦେଇଛି। ଓ ବୃତ୍ତର କେନ୍ଦ୍ର କ'ଣ ଦେଇଛି? ଓ ଦେଇଛି। ତାହେଲେ ମନେକର ନେବା କ'ଣ ନା ଆମେ ଯେଉଁ ବୃତ୍ତର, ଯଦି ମୁଁ ଏଇଟାକୁ ଏମିତି ଗୋଲ ବୁଲେଇବି, ତାହେଲେ ଏଇଟା ଗୋଟେ କ'ଣ ହେବ ନା ଟୋଟାଲ ଗୋଟେ ବୃତ୍ତ ହେବ। ତାହେଲେ ଏଇ ବୃତ୍ତକଳା ଯେଉଁ ବୃତ୍ତର, ମନେକର ସେଇ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଆର୍ ନେବା। ମନେକର ବୃତ୍ତର ବ୍ୟାସାର୍ଦ୍ଧ କେତେ ନେବା ନା ଆର୍ ସେଣ୍ଟିମିଟର ନେବା, ସେଣ୍ଟିମିଟର ନା ଆର୍ ଏକକ ନେବା। ସେଣ୍ଟିମିଟର କିଛି ଦେଇନି, ତେଣୁ ଆର୍ ଏକକ, ଖାଲି ଆର୍ ଏକକ ନେବା। ଆଉ ଯଦି ବ୍ୟାସାର୍ଦ୍ଧ ଏତିକି ହେଲା, ତାହେଲେ AOAXB ଯେଉଁ ଚାପ ଅଛି, ତାହେଲେ ଚାପର ଦୈର୍ଘ୍ୟ କେତେ ହେବ? ସରି, ଏଇଟା ବୃତ୍ତକଳା AXB ଯେଉଁ ଚାପ ଅଛି, ସେ ଚାପର ଦୈର୍ଘ୍ୟ ଆମେ ବାହାର କରିବା। ତାହେଲେ AXB ଚାପର ଦୈର୍ଘ୍ୟ, ତାହେଲେ ଫର୍ମୁଲା ଆମର କ'ଣ ନା ଫର୍ମୁଲା ହେଉଛି ଥିଟା ବାଇ 360 ଇଣ୍ଟୁ 2 ପାଇ ଆର୍। ତେଣୁ ଥିଟା କେତେ? 60 degree, 60 degree by 360 degree into 2 pi r। ତାହେଲେ ଏଇଟା କାଟିଲେ କେତେ ହେଲା? 6, 2ରେ କାଟିଲେ କେତେ ହେଲା? 3। ତାମାନେ ଏଇଟା ହେଲା ପାଇ ଆର୍ ବାଇ କେତେ? 3। ତାହେଲେ AXB ଯେଉଁ ଚାପ ରହିଲା, ସେ ଚାପର ଦୈର୍ଘ୍ୟ କେତେ ହେଲା? ପାଇ ଆର୍ ବାଇ 3 ଏକକ ରହିଲା। ତାପରେ ଆମର କ'ଣ ଦେଇଛି? ଦେଇଛି ତ୍ରିଭୁଜର, ଯଦି ଏଇଟା ଜଏଣ୍ଟ କରିଦେବା, ତାହେଲେ ଦେଇଛି OAB ତ୍ରିଭୁଜର ପରିସୀମା, ବୃତ୍ତକଳା OAXB ବୃତ୍ତକଳାର ପରିସୀମାର ଅନୁପାତ। ତାହେଲେ ବୃତ୍ତକଳାର ପରିସୀମା ବାହାର କରିବା। ତାହେଲେ ବୃତ୍ତକଳାର ପରିସୀମା ମୁଁ ସବୁବେଳେ ସେଇଟା ପୂର୍ବ ଯେଉଁ ସୂତ୍ରରୁ କୁହାଯାଇଛି, କେତେ ହେବ ନା ଏଠି କେତେ ହେବ ନା OA plus OB plus ଚାପ କିଏ AXB, ସବୁ ଯାକ ମିଶିବ। ତେଣୁକରି OA ହେଉଛି ଆର୍, ଏଇଟା ଆର୍, ଏଇଟା ମଧ୍ୟ ଆର୍। ତେଣୁକରି ଆର୍ ପ୍ଲସ୍ ଆର୍ କେତେ ହେଇଯିବ? 2 ଆର୍ ପ୍ଲସ୍ ଚାପ କେତେ ନେଇଛେ ଆମେ? ଚାପର ଦୈର୍ଘ୍ୟ କେତେ ବାହାର କରିଛେ? Pi r by 3, pi r by 3। ତାହେଲେ ଏଇଟା ଆମର କେତେ ବାହାରିବ ନା ଏଇଟା ଯଦି ଆମେ ସମାଧାନ କରିଦେବା, ତାହେଲେ ଆମର କେତେ ହେବ ନା ଯଦି ଆମେ ଏଠି ଲସାଗୁ ନେଇଯିବା, ତାହେଲେ 6 r plus pi r by କେତେ? 3। ଯଦି ଆର୍ କମନ୍ ନେଇଯିବା, ତାହେଲେ 6 plus pi by 3 into କେତେ? ଆର୍ ଏକକ ହେବ। ତାପରେ ଆମେ ତ୍ରିଭୁଜ ବାହାର କରିବା। ଦେଖନ୍ତୁ, ଏଠି ଏଇଠି ଗୋଟେ ତ୍ରିଭୁଜ, କେଉଁ ତ୍ରିଭୁଜ ତାହେଲେ ହେବ ସେଇଟା ଜାଣିବା ଦରକାର। ତାହେଲେ ଏଇ ଯେଉଁ ତ୍ରିଭୁଜ OAB ତ୍ରିଭୁଜରେ ଦେଖନ୍ତୁ, ମୁଁ ଲେଖିବି କ'ଣ ନା AOB ତ୍ରିଭୁଜରେ OA equal to OB, ଏଇ ଦୁଇଟା ବାହୁ ସମାନ ଅଛି, କାହିଁକି ନା ଆର୍ ବି ଦୈର୍ଘ୍ୟ ଆର୍। ତାପରେ କ'ଣ ଅଛି ନା ଦେଇଛି AOB କୋଣ, ଏଇଟା କେତେ ନା 60 ଡିଗ୍ରୀ ଦେଇଛି। ତାମାନେ ମନେକର ଯଦି ଆମେ ଏଇଟା ଏକ୍ସ ନେବା, ଏଇଟା ଏକ୍ସ ନେବା, ତାହେଲେ ଏଇଠି ମୁଁ ସର୍ଟକଟ୍ରେ କରୁଛି, ଆମର x plus x plus 60 ମିଶିଲେ କେତେ ହେବ ନା ଗୋଟେ ତ୍ରିଭୁଜ ତିନି କୋଣ ସମଷ୍ଟି କେତେ? 180 ଡିଗ୍ରୀ, 180 ଡିଗ୍ରୀ। ତାହେଲେ 2x ହେବ କେତେ ନା 60ଟା ସେପଟକୁ ଗଲେ 180 ମାଇନସ୍ 60, 120। ତାହେଲେ ଏକ୍ସ କେତେ ହେବ? 120/2, ତାମାନେ 60 ଡିଗ୍ରୀ। ତାହେଲେ ଏଇଟା 60, ଏଇଟା ମଧ୍ୟ କେତେ? 60। ତାହେଲେ ତିନିଟା ଯଦି ସେ 60 ହେଲା, ତାହେଲେ ଆମର AOBଟା କେଉଁ ତ୍ରିଭୁଜ ହେବ ନା ଅଟୋମେଟିକାଲି ସମବାହୁ ତ୍ରିଭୁଜ ହେବ। ତାହେଲେ ସେଠି ଆମର ବାହାରିଲା OAB equal to OBA equal to 60 degree। ତାପରେ AOB 60 degree ଅଛି, ତା ମାନେ AOB କେଉଁ ତ୍ରିଭୁଜ ନା AOB ଏକ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ଯଦି ସମବାହୁ ତ୍ରିଭୁଜ ହୁଏ, ତାହେଲେ ସମବାହୁ ତ୍ରିଭୁଜ ହେଲେ ଏଇଟା ଆର୍, ଏଇଟା ଆର୍, ଏଇ ତଳ ଏ ବିଟା ମଧ୍ୟ କେତେ ହେବ? ଆର୍ ହେବ। ଯଦି ତିନିଟା ବାହୁ ଆର୍ ହୁଏ, ତାହେଲେ ଆମେ ଲେଖିବା, ସେ କୋଶ୍ଚିନ୍ ଦେଇଛି କ'ଣ? କୋଶ୍ଚିନ୍ ଦେଇଛି AOB ତ୍ରିଭୁଜର ପରିସୀମା ବାହାର କରିବା।
ତାହେଲେ AOB ତ୍ରିଭୁଜର ପରିସୀମା କେତେ ହେବ? ପରିସୀମା କେତେ ହେବ ନା 3 ଆର୍। ତାପରେ ଆମେ ଅନୁପାତ ନେଇଯିବା କ'ଣ ନା AOB ତ୍ରିଭୁଜର ପରିସୀମା ବାଇ OAXB ବୃତ୍ତକଳାର ପରିସୀମା। ତାହେଲେ ତ୍ରିଭୁଜର ପରିସୀମା 3 ଆର୍ ବାଇ ଆମର ବୃତ୍ତକଳାର ପରିସୀମା 6 plus pi by 3 into R. R R କଟିଗଲା, 3ଟା ଉପରକୁ ପଳେଇବ। ଉପରକୁ ପଳେଇଲେ କେତେ ହେବ? 9 6, ପାର ମୂଲ୍ୟ ଏଠି ପକାଇଦେବା କେତେ? √10। ତେଣୁ ଏଇଟା ହେବ ଆମର କ'ଣ ନା ଆନ୍ସର୍। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ପ୍ଲିଜ୍ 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 ଯେମିତି ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। Thank you.